ଚୋରି ମାମଲାରେ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଜୟପୁର ସହର ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ବାଇକ୍ ଓ ଗ୍ୟାସ୍ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାରେ 5 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 6ଟି ବାଇକ୍ ଓ 2ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି।
ଚାରିଟା ବାଇକ୍ ରିକଭରି କରିଥିଲୁ ଏବଂ ଇନଭେଷ୍ଟିଗେସନ ସମୟରେ ଆମେ ଆଉ ଗୋଟେ ଏକ୍ସଟ୍ରା ବାଇକ୍ ପାଇଥିଲୁ। ସେଇଟା କେସ୍ କରାହେଇ, ମାନେ କେଉଁ କେସ୍ରେ ବର୍ତ୍ତମାନ ଇନଭେଷ୍ଟିଗେସନ ଅଛି। ସେ ଚାରିଟା କେସ୍ରେ ଚାରି ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ କୋର୍ଟ ଫରୱାର୍ଡ କରାହେବ। ସେଭଳି 30 ତାରିଖ ଦିନ ଭିଡ଼ି କଲେଜର ଯେଉଁ ଆମର ହଷ୍ଟେଲ ଅଛି, ହଷ୍ଟେଲରେ ତାଙ୍କ ସୁପରିଟେଣ୍ଡେଣ୍ଟ ରିପୋର୍ଟ ଦେଇଥିଲେ ଯେ କିଛି ଦୁର୍ବୃତ୍ତ ତାଙ୍କର ହଷ୍ଟେଲରେ ପଶି ଗ୍ୟାସ୍ ସିଲିଣ୍ଡର ଆଉ କିଛି ୟୁଟେନ୍ସିଲ୍ ଚୋରି କରିଥିଲେ। ସେ ମୋକଦ୍ଦମା ମଧ୍ୟ ଆମେ ଜଣକୁ ଗିରଫ କରିଛୁ। ତାଙ୍କଠାରୁ ଗ୍ୟାସ୍ ସିଲିଣ୍ଡର ସହିତ ତାଙ୍କ ୟୁଟେନ୍ସିଲ୍ ରିକଭରି ହେଇଛି।
ବାଲିଗୁଡ଼ା ବନଖଣ୍ଡ ମୁଣ୍ଡୁଟି ଜଙ୍ଗଲରେ ମୃତ ହାତୀର ଶରୀର ଖଣ୍ଡବିଖଣ୍ଡିତ ଅବସ୍ଥାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ତହସିର କେନାଲ ନିକଟରୁ ଉଦ୍ଧାର ହୋଇଛି। ତେବେ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ବନ ବିଭାଗ। ହାତୀ ମୃତଦେହକୁ 32 ଖଣ୍ଡ କରି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମାଟି ତଳେ ପୋତାଯିବା ଘଟଣାରେ ଜେସିବି ଡ୍ରାଇଭର ପ୍ରଶାନ୍ତ ସାହୁଙ୍କୁ ଗିରଫ କରାଯାଇଛି। 11 କେଜିର ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ମଣ୍ଡାକିଆ ନିକଟରୁ ଗଞ୍ଜେଇ ଚାଲାଣ ହେଉଥିଲା। ଘଟଣା ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ଗିରଫ ଦୁଇ ଜଣ ପଞ୍ଜାବର ଲୁଧିଆନା ଅଞ୍ଚଳର ସନି କୁମାର, ଅନ୍ୟ ଜଣେ ରାହୁଲ ଗୋସ୍ୱାମୀ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ସରେଇ ଗାଁରୁ ଚନ୍ଦନ ବୋଡ଼ା ସାପ ଉଦ୍ଧାର ହୋଇଛି। ଖବର ପାଇଁ ବନ ବିଭାଗ କର୍ମଚାରୀ ବୋଡ଼ା ସାପକୁ ଉଦ୍ଧାର କରିଥିଲେ। ପରେ ପରେ ସାପଟିକୁ ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଦୁଇଦିନିଆ ଦକ୍ଷିଣ ଓଡ଼ିଶା ଗସ୍ତରେ ବିଧାନସଭା ଷ୍ଟାଣ୍ଡିଂ କମିଟିର 7 ଜଣିଆ ବିଧାୟକ ସଦସ୍ୟ ଦ୍ୱିତୀୟ ଦିନରେ ବୈପାରିଗୁଡ଼ା ବ୍ଲକ ସ୍ଥିତ ଶ୍ରୀଗୁପ୍ତେଶ୍ୱର ଶୈବପୀଠ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ସାମିଲ ହୋଇଥିଲେ।
କୋରାପୁଟ ଏବଂ ମାଲକାନଗିରିର ପଞ୍ଚାୟତରାଜ, ଆରଡି ଏବଂ ପାନୀୟ ଜଳ ସମସ୍ତ ମାନେ ଦେଖିଲୁ, ସ୍ପଟ ଇନକ୍ୱାରି କଲୁ, ଦେଖିଲୁ, କଲେକ୍ଟର ସହିତ ସବୁ ବିଭାଗ ମିଟିଂ କଲୁ ଏବଂ ମାଲକାନଗିରି ଫେରିବା ରାସ୍ତାରେ ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରି ବହୁତ ଆନନ୍ଦିତ ହେଲୁ।
ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରୁ ମାରାଥନ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଦୁତି ଚାନ୍ଦ ଯୋଗଦେଇ ମାରାଥନ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତିନୋଟି ପର୍ଯ୍ୟାୟରେ 5, 10 ଓ 21 କିଲୋମିଟର ପ୍ରତିଯୋଗିତାରେ ପ୍ରତିଯୋଗୀ ଭାଗ ନେଇଛନ୍ତି।
ଯୁବପିଢ଼ିମାନେ ଯଦି ସୁସ୍ଥ ରହିବେ, ତାହେଲେ ଆଗାମୀ ଦିନରେ ଭବିଷ୍ୟତ ନିଶ୍ଚିତ ଭାବରେ ସୁସ୍ଥ ରହିବ। ଆଉ ସେହି ପରିପ୍ରେକ୍ଷୀରେ ଏକ ମାରାଥନ ଆୟୋଜନ କରାଯାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଖେଳର ଅର୍ଥ ନୁହେଁ ଯେ ଖାଲି ଗୋଟେ ଟ୍ରଫି କିମ୍ବା ମେଡ଼ାଲ। ଖେଳର ଅର୍ଥ ହେଉଛି ଗୋଟେ ଶୃଙ୍ଖଳିତ ସମାଜ ଏବଂ ସୁସମ୍ପର୍କ।
ଯେ ଆମେ Fit India Young India movement ପାଇଁ ଯେଉଁ ନାରା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତବର୍ଷ ବିଶ୍ୱଗୁରୁ ହେଉ ଏବଂ ବିକଶିତ ଭାରତ by 2047 in all the field, ସବୁ କ୍ଷେତ୍ରରେ ଆଗକୁ ଯାଉ, ଏଇ ମେସେଜ ଦେବା ପାଇଁ କାର୍ଯ୍ୟକ୍ରମ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜଗରିଜୁଅର କଳିପଡ଼ିଆଠାରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ ଏଥିରେ ହଜାର ହଜାର ମହିଳା ପୁରୁଷ ଉପସ୍ଥିତ ରହିଥିଲେ। ଏହି ଅବସରରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକର ତେଲେଙ୍ଗା ପୀଠ ସ୍ଥିତ ଗାନ୍ଧୀ ସ୍ମୃତି ପୀଠରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ଏକ ପଲ୍ଲୀଶ୍ରୀ ମେଳା ଫଟୋଚିତ୍ର ପ୍ରଦର୍ଶନୀ ହୋଇଥିଲା। ତେବେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ ଓ ଟାଙ୍ଗୀ କଲେଜ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଟାଙ୍ଗୀ ଥାନା ଆଇଆଇସି, ସହକାରୀ ଇନ୍ସପେକ୍ଟର, ଟାଙ୍ଗୀ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କ ଜୀବନର ମୂଲ୍ୟ ସମ୍ପର୍କରେ ବୁଝାଇଥିଲେ।
ଆମେ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଦ୍ରୁତ ଗତିରେ ନ ଯାଇ ଲିମିଟେଡ଼ ସ୍ପିଡ଼ରେ ଗାଡ଼ି ଚଲାଇବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା ଏବଂ ରାସ୍ତାର ଯେଉଁ ଟ୍ରାଫିକ୍ ନିୟମ ଅଛି ସେ ନିୟମକୁ ପାଳନ କରି ଆମେ ଯଦି ଗାଡ଼ି ଚଲାଇବା, ନିଶ୍ଚିତ ଭାବେ ଆମେ ସୁରକ୍ଷିତ ଭାବରେ ସୁରକ୍ଷା ସ୍ଥାନରେ ଯାଇ ପହଞ୍ଚିପାରିବା।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ମାସ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗ ଦେଇଥିଲେ। ଏହି ଅବସରରେ ସଡ଼କ ସୁରକ୍ଷା ମାସ ପାଳନ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା।
ଆଉ ସମସ୍ତେ ସୁରକ୍ଷିତ ରାସ୍ତାରେ ଚାଲିବେ, ସେଇଥିପାଇଁ ଗୋଟେ କନସିୟସନେସ୍ ଥିଲା ଆଜିର ଥିଲା, ଯେଉଁଟା ସଚେତନତାର ସୁରକ୍ଷା, ପ୍ରଯୁକ୍ତିରୁ ଆହୁରି ସୁରକ୍ଷାଟାକୁ ଆମେ ଗଭୀରତମ କରିପାରିବା ପ୍ରଯୁକ୍ତି ବିଦ୍ୟାକୁ ନେଇ। ସେଇ ବାର୍ତ୍ତା ନେଇକି ଆମ ସଡ଼କ ସୁରକ୍ଷା ମାସ ଆମେ ପାଳନ କରିଥିଲେ।
ଲୋକମାନଙ୍କୁ ଆମେ ବିନା ହେଲମେଟରେ ଗାଡ଼ି ଚଲେଇବାକୁ ମନା କରିଥିଲୁ, ମଦ ନ ପିଇକି ଗାଡ଼ି ଚଲେଇବେ, ଏସବୁ ସଚେତନ କରିଥିଲୁ, ସିଟ୍ ବେଲ୍ଟ ଲଗେଇବେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଘଣ୍ଟପଡ଼ା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ସଂକୀର୍ତ୍ତନ ଦଳ ସାମିଲ ହୋଇଥିଲେ। ଏହି ଅବସରରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଶୁଣ୍ଢି ସମାଜର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶୁଣ୍ଢି ସମାଜର ନୂଆ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ଚୟନ କରାଯାଇଥିଲା। ଜିଲ୍ଲା ସଭାପତି ଭାବେ ଉଦ୍ଧବ ବେହେରା ଓ ସମ୍ପାଦକ ଭାବେ ଟିକଲାଲ ବେହେରାଙ୍କୁ ଚୟନ କରାଯାଇଛି। ଏଥିରେ ଜିଲ୍ଲାର 14ଟି ବ୍ଲକର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ବିଜୁ ଭବନରେ ସ୍ୱର୍ଗତ ରଘୁନାଥ ମହାନ୍ତିଙ୍କ 10ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାର ଯୁବ, ଛାତ୍ର, ମହିଳା ଜନତା ଦଳର ସହ ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହି ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ।
ରଘୁନାଥ ମହାନ୍ତି ତାଙ୍କର ଦଶମ ଶ୍ରାଦ୍ଧ ବାର୍ଷିକୀ ତ ମୟୂରଭଞ୍ଜ ଜିଲ୍ଲାର ବିଜେଡି କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ସେ ଶ୍ରାଦ୍ଧ ଦିବସକୁ ପାଳନ କରାଯାଇଛି। ବାରିପଦା ଟାଉନର ଏବଂ ଆଖାପାଖି ବ୍ଲକରୁ ଆଗ ଧାଡ଼ିର ନେତୃସ୍ଥାନୀୟ ବନ୍ଧୁମାନେ ସମସ୍ତେ ଏଠିକି ପହଞ୍ଚିଥିଲେ। ତାଙ୍କର ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାରଜନ ଭଲରେ ଥାନ୍ତୁ, ଏକଥା ମଧ୍ୟ ବିଭିନ୍ନ ବକ୍ତାମାନେ ତାକୁ ରଖିଛନ୍ତି।
ପୁରୀ ଜିଲ୍ଲା ଅରଖକୁଦ ମେରାଇନ୍ ଥାନା ପରିସରରେ ସାମୁଦ୍ରିକ ମତ୍ସ୍ୟଜୀବୀ ଓ ପୋଲିସ ମଧ୍ୟରେ ସୁସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅରଖକୁଦ ଓ ସାନପାଟଣା ଗାଁର ଶତାଧିକ ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାର ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭାରତ ସରକାର ଯେଉଁ ପ୍ରୋଗ୍ରାମ ଅଛି, ତଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ଏକାନ୍ତ ଆବଶ୍ୟକ। ଆଉ ଏଥିପାଇଁ କେବଳ ପୋଲିସ କିମ୍ବା କେବଳ ଯେଉଁମାନେ ସିକ୍ୟୁରିଟି ଫୋର୍ସ କେବଳ ସଫିସିଏଣ୍ଟ ନୁହଁ। ତେଣୁକରି ଆମର ଆଖି କାନ ହିସାବରେ ଆମର ସାଧାରଣ ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ଏ ଅଞ୍ଚଳରେ କେମିତି ସଚେତନ ହେଇକି ଆମକୁ ଖବର ଦେଇପାରିବେ, ଆମକୁ ବିଭିନ୍ନ ସମସ୍ୟା ବାବଦରେ ଜଣାଇ ପାରିବେ, ସେଥିପାଇଁ ଏହି ସଚେତନତା କାର୍ଯ୍ୟକ୍ରମ।
ନୟାଗଡ଼ର ପଠାଣି ସାମନ୍ତ ଅଡିଟୋରିୟମଠାରେ ସଡ଼କ ସୁରକ୍ଷା ମାସ ଉଦଯାପିତ ହୋଇଛି। ଏଥିରେ ନୟାଗଡ଼ ଜିଲ୍ଲାପାଳ, ସିଡିଓ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିବହନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ଆମେ ରାସ୍ତାରେ ବି ବିଭିନ୍ନ ପ୍ରକାର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡ୍ କରାହେଇଛି, ସେ ତାଠାରୁ କେମିତି ଅଧିକା ସ୍ପିଡ୍ ହେବ ନାହିଁ ଏବଂ ଯିଏ କରୁଛନ୍ତି ତାଙ୍କୁ ବି ଆମେ ଟେକ୍ନୋଲୋଜି ମାଧ୍ୟମରେ ଧରୁଛୁ। ଯେଉଁମାନେ ବେଲ୍ଟ ପିନ୍ଧୁନାହାନ୍ତି ସେମାନଙ୍କୁ ପେନାଲ୍ଟି ଦେଉଛୁ ଏବଂ ଏପଟେ ଆମେ ପେନାଲ୍ଟି ବି ଦେବୁ, ଲୋକଙ୍କୁ ଶିଖେଇବୁ, ସଚେତନ କରେଇବୁ। ଯିଏ ତାର ଭାୟୋଲେସନ୍ କରିବ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ହେବ।
ପୁରୀ ଜିଲ୍ଲା କାକଟପୁରର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ରଙ୍କ ଏକାଦଶ ଦିବସ। ତେବେ ଏହି ଅବସରରେ ବାଜପୁର ଗାଁରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସୋମନାଥଙ୍କ ଦେଶ ଓ ଜାତି ପ୍ରତି ଥିବା କର୍ତ୍ତବ୍ୟକୁ ମନେ ପକାଇଥିଲେ।
ଯିଏ ତାଙ୍କ ନାଁ ଜାଣିଛି, ଦେଖି ଶୁଣିଛନ୍ତି, ତାକୁ ଦେଖିଛନ୍ତି ବା ନ ଦେଖିଲେ ବି ତାଙ୍କ ବହି ପଢ଼ିଛନ୍ତି, ସେମାନେ ସମସ୍ତେ ତାଙ୍କର ପ୍ରଶଂସକ ସାଜିଛନ୍ତି। ସେ ଭିତରୁ ଆଜି ଆମେ ସମସ୍ତେ ଧାଇଁକିରି ଆସିଥିଲୁ।
ଜଣେ ସାମ୍ୟବାଦୀ ଦର୍ଶନର ପ୍ରବକ୍ତା, ମାର୍କ୍ସବାଦୀ ଦର୍ଶନର ଜଣେ ସୁଲେଖକ ଏବଂ ଓଡ଼ିଶାକୁ, ଓଡ଼ିଶାର କୃଷକ ଆନ୍ଦୋଳନକୁ ସେ ଗୋଟେ ଐତିହାସିକ ଭୂମିକା ନିର୍ବାହ କରିଛନ୍ତି।
ସାପ୍ତାହିକ ହାଟ ପାଇଁ ପ୍ରସ୍ତୁତି ବୈଠକ। ନୂଆଗାଁ ସ୍ଥିତ ନିମକଣ୍ଟା ପଡ଼ିଆଠାରେ ଶାଳଗାଁ ହାଟ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 4 ତାରିଖରୁ ନିମକଣ୍ଟା ପଡ଼ିଆଠାରେ ହାଟ ଆରମ୍ଭ ହେବ ବୋଲି ବୈଠକ ନିଷ୍ପତ୍ତି ନିଆଯାଇଛି। ହାଟ ଦ୍ୱାରା ବିଭିନ୍ନ ଗାଁର ଲୋକେ ଉପକୃତ ହେବେ।
ଏହା ଆମ ପାଇଁ ଏକ ଆନନ୍ଦ ଏବଂ ଉଲ୍ଲାସର ଦିନ କହିଲେ ନ ସରେ। ଆଜି ପବିତ୍ର ଦିନରେ ମୋର ମୁରବୀ ତୁଲ୍ୟ ମୋର ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ଆମର ଯୁବବନ୍ଧୁ ମାନଙ୍କ ଅକ୍ଳାନ୍ତ ପରିଶ୍ରମ ବଳରେ ଆମର ବୁଧବାର ଦିନ ଧାର୍ଯ୍ୟ କରାଗଲା ହାଟ କରିବା ପାଇଁ।
ଆମର ହାଟ ଯେଉଁଠି ହୁଏ ସେଠି ଗୋଟେ ଜିନିଷ ଦରକାର ଯେ ଲୋକ ସଂଖ୍ୟା। ଆମର ଏଇ ଜାଗାର ଚାରିପଟରେ ଜନବସତି ଅଛି ଏବଂ ବହୁତ ଆମର ଶାଳଗାଁ ପଞ୍ଚାୟତ ଲୋକ ସଂଖ୍ୟା ମଧ୍ୟ ବହୁତ ଅଧିକା ଏବଂ ଏଠି ଟ୍ରାନ୍ସପୋର୍ଟିଂର ବହୁତ ସୁବିଧା ଅଛି। ଚାରିଆଡ଼େ ରାସ୍ତା, ଯେଉଁ ବେପାରୀ ଭାଇ ଆସି ବଡ଼ ବଡ଼ ଗାଡ଼ି ନେଇ ତାଙ୍କର କୌଣସି ଅସୁବିଧା ନାହିଁ।
କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଚାଲିଥିବା ସଡ଼କ ସୁରକ୍ଷା ସଚେତନତା ମାସ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଶାଳିଜଙ୍ଗାରେ ଥିବା ସାଇନାଥ ମନ୍ଦିରରେ ନବମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ 3 ଦିନ ଧରି ଯଜ୍ଞ କରାଯାଇଥିଲା। ଏଥିରେ ବହୁ ଭକ୍ତ ଯୋଗଦେଇ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଶେଷ ଦିନରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ବାବାଙ୍କ ଜୀବନ ଚର୍ଚ୍ଚା ଉପରେ ଆଲୋକପାତ କରିଥିଲେ।
3 ଦିନ ବ୍ୟାପୀ ଆମର ବିଭିନ୍ନ ପ୍ରୋଗ୍ରାମ ସବୁ ରହୁଛି ଆଉ ଫ୍ରି କିଚେନ୍ ମଧ୍ୟ କରାଯାଉଛି। ଏହାକୁ ପ୍ରାୟ ପ୍ରତି ଜଣେ ଜଣେ ଆମକୁ ମାନେ ସହଯୋଗ କରୁଛନ୍ତି ଆଉ ଏହା ଆଗକୁ ଏମିତି ପୁଣି ଚାଲୁ ରହିବ।
ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଏକତ୍ରିତ ଏଠି ଅଛନ୍ତି, ତେଣୁ ଭାରି ଖୁସି ଲାଗିଲା। ମାନ୍ୟବର ମନ୍ତ୍ରୀ ଓଡ଼ିଶା ଆମର ସମ୍ପଦ ଭାଇ, ସେ ମଧ୍ୟ ଆଜି ଆସିଥିଲେ।
ପୁରୀ ଜିଲ୍ଲା ବିରିତୁଙ୍ଗ ଗାଁରେ ଶ୍ରୀ ଶ୍ରୀ ମହାପୁରୁଷ ନିଗମାନନ୍ଦଙ୍କ ହୀରକ ଜୟନ୍ତୀ ପାଳିତ ହୋଇଛି। ଆଧ୍ୟାତ୍ମିକ ପରିବେଶରେ କମ୍ପିଥିଲା ଗାଁ ଦାଣ୍ଡ। ଗୁରୁଙ୍କ ପାଦପଦ୍ମରେ ଭଜନ କୀର୍ତ୍ତନ ସହ ହରିବୋଲ ହୁଳହୁଳିରେ ଫାଟି ପଡ଼ିଥିଲା ମଣ୍ଡପ। ଉତ୍ସବରେ ବହୁ ସାଧୁସନ୍ଥ, ପ୍ରବଚକ, ହଜାର ହଜାର ଭକ୍ତ ଉପସ୍ଥିତ ରହିଥିଲେ।
ମଣିଷ ନିଜର ଦୈନନ୍ଦିନ ଜୀବନ କଟାଏ, ସେତେବେଳେ ବର୍ଷ ଶେଷରେ ଏ ସମ୍ମିଳନୀ ଗୋଟେ ସୁଯୋଗ ଦିଏ ଯେ ଭାବର ଆଦାନ ପ୍ରଦାନ କରିବା, ଯେଉଁଠିକି ପ୍ରତ୍ୟେକ ପ୍ରତ୍ୟେକଙ୍କର ଅନ୍ତରଙ୍ଗ ଭାବ ବ୍ୟକ୍ତ କରନ୍ତି।
ଆଉ ଯେଉଁଟାକି ସମସ୍ତଙ୍କୁ ନିଜର କ୍ରମୋନ୍ନତି ପଥରେ ନେବା ପାଇଁ ସହାୟତା କରେ।
କହିଲେ ପ୍ରତିବର୍ଷ ବଡ଼ଦିନ ଛୁଟିରେ ମୁଁ ମୋର ଭକ୍ତମାନଙ୍କୁ ଡାକି ଗୋଟିଏ ସମ୍ମିଳନୀ କରେ। ଭକ୍ତମାନଙ୍କୁ ଦେଖିଲେ ମୁଁ ଖୁସି ହୁଏ, ମୋତେ ଦେଖି ଭକ୍ତମାନେ ଖୁସି ହୁଅନ୍ତି। ଏଇ କଥାକୁ ଆରମ୍ଭ କରିକିରି ଠାକୁର ଭକ୍ତ ସମ୍ମିଳନୀ ପ୍ରବର୍ତ୍ତନ କରିଛନ୍ତି।
ସମ୍ବଲପୁର ଜିଲ୍ଲା ଜମନକିରା ପଞ୍ଚାୟତ ହାଇସ୍କୁଲର ବାର୍ଷିକ ଉତ୍ସବ ଉଡ଼ାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏଥିରେ ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମଣ ଭୋଇ ଯୋଗ ଦେଇଥିଲେ। ପରେ ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆମ ସ୍କୁଲ 59ତମ ବାର୍ଷିକ ଉତ୍ସବ ଉଡ଼ାନ ପାଳନ କରୁଅଛି। ବହୁତ ସମାରୋହରେ, ବହୁତ ଆନନ୍ଦ ଉଲ୍ଲାସର ସହିତ ଛାତ୍ରଛାତ୍ରୀମାନେ ଏହାକୁ ଉପଭୋଗ କରୁଛନ୍ତି ଆଉ ଏଥିର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଉ ଅନେକ ସଂଖ୍ୟାରେ ଆମର ଅଭିଭାବକ, ଅଭିଭାବିକା ଏବଂ ଅଞ୍ଚଳବାସୀ ଏଥିରେ ଯୋଗଦାନ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଚାଲିଥିବା ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
3 ବର୍ଷ ଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ସେମାନଙ୍କୁ quality education with modern facilities ମାଧ୍ୟମରେ ଆତ୍ମନିର୍ଭର କରିବା ଏବଂ ଯିଏ ଯେଉଁ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ସେ କ୍ଷେତ୍ରରେ ତାଙ୍କୁ ସୁଯୋଗ ଦେବା, ତାଙ୍କୁ ଆଗକୁ ନେବା, ତାଙ୍କର ସ୍କିଲ୍କୁ ଡେଭଲପ୍ କରିବା, ଏ ସବୁ ଦିଗକୁ ବିଚାର କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଶିକ୍ଷା ପଦ୍ଧତିକି ଆଣିଛନ୍ତି ଭାରତ ବର୍ଷରେ।
ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟର 46ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲା ଡିଙ୍ଗେଶ୍ୱରର ମଞ୍ଚ ଜ୍ୟୋତି ଶରତଚନ୍ଦ୍ର ବିଶ୍ୱାଳଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତିଚାରଣ ସଭା ଓ ସମ୍ମାନିତ ପ୍ରତିଭା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌର ପରିଷଦ ଅଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଶ୍ୱାଳଙ୍କ ସ୍ମୃତିଚାରଣ କରିଥିଲେ।
ଏ ମାଟିରେ ଅନେକ କଳାକାର ସୃଷ୍ଟି ହେଇଛନ୍ତି, କିନ୍ତୁ ବୁଲୁ ଭାଇଙ୍କ ଭଳି ଜଣେ କଳାକାର ଇଏ ସମସ୍ତଙ୍କ ପାଇଁ ନମସ୍ୟ। ତାଙ୍କର ସେଇ ଅତୀତ, ତାଙ୍କର ଅନେକ କଳାକାରର ଯେଉଁ ଜୀବନ, ଏ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ମନେ ରହିବ।
ଏତିକି କହିଛନ୍ତି ଯେ ମଣିଷ ଜୀବନରେ ବଡ଼ ନିର୍ଦ୍ଦେଶକ ହେଇପାରିବ, ବଡ଼ ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, କିନ୍ତୁ ସବୁଠୁ ବଡ଼ କଥା ହେଲା ଜଣେ ଭଲ ମଣିଷ କେମିତି ହେବ।
21 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିବା ସହ 3 ଜଣ ଗିରଫ ହୋଇଛନ୍ତି। ଭଦ୍ରକ ଟାଉନ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇ ବ୍ରାଉନ୍ ସୁଗାର ଜବତ ହୋଇଛି। ବେଆଇନ କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଟ୍ରାନ୍ସଫର୍ମରରୁ କଏଲ୍ ଚୋରି ହୋଇଛି। ତେବେ ଅନ୍ଧାରରେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଟିଲୋ ଦେବତାଗଡ଼ିଆ ବିଦ୍ୟାଳୟ ଓ ତାଳପଦା ବିଦ୍ୟାଳୟ ନିକଟରେ ଥିବା ଟ୍ରାନ୍ସଫର୍ମରୁ କଏଲ୍ ଚୋରି ହୋଇଥିବା ନେଇ ଜଣାପଡ଼ିଛି। ଏନେଇ ସ୍ଥାନୀୟ ସେକ୍ସନ ପରିଚାଳକ ବନ୍ତ ଥାନାରେ ଅଭିଯୋଗ କରିଛନ୍ତି। ଚୋରି କଏଲ୍ର ମୂଲ୍ୟ 1,22,000 ଟଙ୍କା ହୋଇଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଠିକାଦାର ସଂଘର କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସଭାପତି ଭାବେ ପ୍ରବୀଣ କୁମାର କୁଅଁର ଓ ସମ୍ପାଦକ ଭାବେ ଉମାକାନ୍ତ ଦରୁଆନଙ୍କୁ ଚୟନ କରାଯାଇଛି।
ଆଜି ଆମେ ଡିସିସନ୍ କଲୁ କି ଆମର ଯେତ୍କି ଟେଣ୍ଡର ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ପକାମୁ ଆଉ ସିଡ୍ୟୁଲ୍ ରେଟ୍ରେ ପକାମୁ, ମିନ୍ସ 0.10 ଲେସ୍ରେ ପକାମୁ, ଆଉ ବାହାରର କୌଣସି କଣ୍ଟ୍ରାକ୍ଟରକେ ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ଏଲାଉ ନାଇଁ କରୁ।
ଆମର ପାଟଣାଗଡ଼ କନଷ୍ଟିଟ୍ୟୁଏନ୍ସିରେ ଯେତେ ଠିକାଦାର ଅଛନ୍, ଆମର ଇନ ଯାହା ଟେଣ୍ଡର ବାହାରବା ସମସ୍ତେ ସେମାନେ ଏକା ଭାଗ ନେବେ, ବାହାରର ଲୋକ ଏଥିରେ ଭାଗ ନାଇଁ ନିଅନ୍। ପ୍ଲସ୍ ଯିଏ ବି ପକେଇବା ସିଡ୍ୟୁଲ୍ ଅଫ୍ ରେଟ୍ରେ ସେ କାମ ଗୁଡ଼ାକ ପକେଇବା।
ବୌଦ୍ଧ ଜିଲ୍ଲାପାଳଙ୍କ ସଭାଗୃହରେ ସୁଭଦ୍ରା ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଓ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାସ କୁମାର ଦଣ୍ଡସେନା ଯୋଗ ଦେଇଥିଲେ। 7 ଦିନ ବ୍ୟାପୀ ସୁଭଦ୍ରା ମେଳା କିଭଳି ଭାବେ ହେବ ସେ ସମ୍ପର୍କରେ ରୂପରେଖ ପ୍ରସ୍ତୁତ କରାଯାଇଥିଲା। ଦେବଗଡ଼ ଜିଲ୍ଲା ତିଲେଇବଣି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା ଓ ଫାଷ୍ଟ ଏଡ୍ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା କରିବା ସହ ଶପଥ ପାଠ କରାଯାଇଥିଲା। ପରେ ପରେ ଫାଷ୍ଟ ଏଡ୍ କିଟ୍ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବନଖଣ୍ଡ ଜାମୁଢିଆ ନର୍ସରୀରେ ଜଙ୍ଗଲରୁ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୀଳଗିରି ବନ ବିଭାଗ ଅଗ୍ନିଶମ ବାହିନୀ ପକ୍ଷରୁ ମିଳିତ ଭାବେ ସଚେତନତା ପ୍ରଶିକ୍ଷଣ ଶିବିରର ଆୟୋଜନ ହୋଇଥିଲା। ଏଥିରେ 37ଟି ଭିଏସ୍ଏସ୍ର ସମସ୍ତ ବନରକ୍ଷୀମାନେ ଯୋଗ ଦେଇଥିଲେ।
ପବ୍ଲିକକୁ ଗାଁ ଲୋକମାନଙ୍କୁ ସଚେତନ ଦେଖେଇଲେ ଯେ ଡେମୋ ହିସାବରେ କେମିତି କ'ଣ, ଧର ଜଙ୍ଗଲ ପାଖରେ ନିଆଁ ଲାଗିଯାଇଛି, ଆପଣଙ୍କ ପାଖରେ କିଛି ନାହିଁ, ଜିନିଷ ନାହିଁ, କେଉଁ ହିସାବରେ ନିଆଁ ଲିଭେଇବେ? କଞ୍ଚା ଡାଳକୁ ଭାଙ୍ଗିକିରି ସେଥିରେ ବାଡ଼େଇ ବାଡ଼େଇ ଆପଣ ନିଆଁ ଲିଭେଇ ପାରିବେ।
ଯଦି ପାଖରେ ଯଦି ପାଣି ଥିବ, ତାହେଲେ ପାଣି ପକାଇକିରି ବି ଲିଭେଇ ପାରିବେ।
ହଁ, ଯେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ନିଆଁର ଯେଉଁ ଫେବୃଆରୀ ମାସରୁ ଆମର ସାଧାରଣତଃ ନିଆଁ ସିଜିନ୍, ତା ସିଜିନ୍ ପୂର୍ବରୁ ଆମର ବନଖଣ୍ଡ ତରଫରୁ ଗତକାଲି ଆମର ଗୋଟେ ସ୍ୱତନ୍ତ୍ର ଶିବିର ବାଲେଶ୍ୱର ହେଇଥିଲା। ଏବେ ଆଜି ଆମେ ସେଇ ପରିପ୍ରେକ୍ଷୀରେ ନୀଳଗିରି ରେଞ୍ଜ କାର୍ଯ୍ୟାଳୟରେ ଗୋଟେ ଆମର ଜାମୁଡିଆ ନର୍ସରୀରେ କରୁଛୁ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଉପଲକ୍ଷେ ଏକ ପଦଯାତ୍ରା ଓ ଗ୍ରାମୀଣ ଯୁବ ଏକତା ଶିବିର ଅନୁଷ୍ଠିତ ହୋଇଛି। ନୟାଗଡ଼ ଷ୍ଟାଡିୟମରୁ ପଦଯାତ୍ରା ଆରମ୍ଭ ହୋଇ କଲେଜ ରୋଡ ଦେଇ ତ୍ରିନାଥ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପ୍ରାୟ 500 ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ଚିତ୍ତାକର୍ଷକ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଚିତ୍ରକୋଣ୍ଡା ବନାଞ୍ଚଳରୁ 3ଟି ଦଳ ଓ କାଲିମେଳା ବନାଞ୍ଚଳରୁ 2ଟି ଦଳ ଯୋଗ ଦେଇଛନ୍ତି। ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା 3ଟି ଦଳକୁ ମାଲ୍ୟବନ୍ତ ମହୋତ୍ସବରେ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯିବ।
12ଟା ଟିମ୍ରେ 48 ଜଣ ପାର୍ଟିସିପେଟ୍ କରିଛନ୍ତି। ଖୁବ୍ କମ୍ପିଟେଟିଭ୍ ରେସ୍ ହେଇଛି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ବର୍ଷ ବୋଟ୍ ରେସ୍ଟାକୁ ଷ୍ଟେଟ୍ ଲେଭେଲରେ ବି ନେବାକୁ ଚେଷ୍ଟା କରିବୁ।
ଏଥିରେ ସବୁ ମାଲକାନଗିରି ଜିଲ୍ଲାରୁ ବହୁତ ଫିସରମ୍ୟାନ୍ ସମସ୍ତ ଆସିଥିଲେ ଆଉ 12ଟା ଗ୍ରୁପ୍ ବି ହେଇଥିଲା। 12ଟା ଟିମ୍ରେ ଆମର ସରସିମାଲ ଟିମ୍ ଆଉ ସିନ୍ଦ୍ରିମାଲ ଟିମ୍ ଆଉ ଚମ୍ପାକରି ଟିମ୍ ଏ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଆସିଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଉତ୍ତଙ୍ଗରା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକଙ୍କ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଯାହା ଆମେ ସଦାବେଳେ ପଢ଼ି ଆସୁଛୁ କି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସର୍ବୋପରି। ଗୁରୁଙ୍କର କୁ ଗୋଟିଏ ଉପାୟରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏଇ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯାଇଛି।
ସେମାନେ ଆଗରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସେମାନେ ନିଜସ୍ୱ ଜୀବନ ବିନ୍ଦୁ ଯେଉଁ ପ୍ରୋଗ୍ରାମ ଥିଲା, ସେଥିରେ ସବୁ ରକ୍ତଦାତାଙ୍କୁ ଗୋଟେ ଗୋଟେ ଟି ସାର୍ଟ ମିଳୁଥିଲା। କିନ୍ତୁ ଏବେ ଯେଉଁ ରେଡ଼କ୍ରସର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏଇଟା ଆମେ ନିଜସ୍ୱ ହାତରୁ ପକେଟରୁ ଖର୍ଚ୍ଚ କରିକି ଆମେ ଆୟୋଜନଟି କରିଛୁ।
ରାୟଗଡ଼ା ଜିଲ୍ଲାରେ ଚାଲିଥିବା ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ମାସର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲାର ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଯେ ସମସ୍ତ ରୋଡ ୟୁଜର ରାୟଗଡ଼ା ଜିଲ୍ଲାର ସମସ୍ତେ ସବୁ ଟ୍ରାଫିକ ନିୟମକୁ ମାନି ଗାଡ଼ି ଚଲାନ୍ତୁ, ହେଲମେଟ ବ୍ୟବହାର କରନ୍ତୁ, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଏଇ ସବୁ ଟ୍ରାଫିକ ନିୟମ ମାନି ଆମ ଜିଲ୍ଲାରେ ଯେମିତି ସଡ଼କ ସୁରକ୍ଷା ନିୟମ ସବୁ ମାନିକି ଆମର ଜିଲ୍ଲାର ସବୁ ଆକ୍ସିଡେଣ୍ଟକୁ ପୁରା କମାଇବା ପାଇଁ ଆମେ ଚେଷ୍ଟା କରିବା।
ଟାଙ୍ଗି ନାଚୁଣୀ ମହାବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲୁଗାଁ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଯୋଗ ଦେଇଥିଲେ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ୍ ପିନ୍ଧିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମ ମାନି ଚଳିବା ସହିତ ଅନେକ ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରିଥିଲେ।
କେମିତି 18 ବର୍ଷରୁ କମ୍ ବୟସରେ ଗାଡ଼ି ଚଲାଇବେନି ଏବଂ ଗାଡ଼ି ଯଦି ଚଲାଉଛନ୍ତି, ଗାଡ଼ିର କାଗଜପତ୍ର, ଲାଇସେନ୍ସ, ଇନ୍ସୁରାନ୍ସ ଇତ୍ୟାଦି ଇତ୍ୟାଦି ଠିକ୍ ଭାବରେ ଗାଡ଼ିରେ ରଖନ୍ତୁ ଏବଂ ଟ୍ରାଫିକ୍ ନିୟମ ପାଳନ କରନ୍ତୁ।
ରାସ୍ତାରେ ଯେତେବେଳେ ଗାଡ଼ି ଚଲେଇ ସେମାନେ ଯାଉଛନ୍ତି କି ତାଙ୍କର ବାପା କି ଭାଇ ଚଲାଉଛନ୍ତି, ସେମାନଙ୍କୁ ଗୋଟେ ମୋର ରହିବ ରିକ୍ୱେଷ୍ଟ ରହିବ, ସେମାନେ ସଡ଼କର ନିୟମ ପାଳନ କରନ୍ତୁ ଏବଂ ରୋଡ଼ ଆକ୍ସିଡେଣ୍ଟ କମ୍ କରନ୍ତୁ।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଚାଲିଥିବା 39ତମ ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ଯୁବ ମହୋତ୍ସବ ଉତ୍ସାହ 2026 ଉଦ୍ଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ମୟୂରୀ ବିକାଶ ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ବିଦ୍ୟାଳୟ ଭାଗ ନେଇଥିଲା। 19ଟା ବିଶ୍ୱବିଦ୍ୟାଳୟ 4ଟା ରାଜ୍ୟରୁ, ଯଥା ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ସେମାନେ ଭାଗ ନେଇଥିଲେ। ଆମେ 28 ପ୍ରକାରର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ପ୍ରତିଯୋଗିତା ହେଲା। ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେବା ସହ ଓଭରଅଲ୍ ଇଏରେ ଯେଉଁମାନେ ଭଲ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାହେଲା।
ଜମୁଛି ଶୀତ ମହୋତ୍ସବ। ଭଦ୍ରକ ଜିଲ୍ଲା ଧାମନଗର ଅସୁରାଳି ସ୍ଥିତ ଶହୀଦ ଷ୍ଟାଡିୟମରେ ଚତୁର୍ଥ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ 10 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ଆପଣମାନଙ୍କ ଦ୍ୱାରା ଏବଂ ଯେଉଁମାନେ ଆଜି ଆସିଛନ୍ତି ଏଇ ଶୀତୁଆ ସନ୍ଧ୍ୟାରେ ଆସିକି ଉପଭୋଗ କରିବା ପାଇଁ, ଏ ମହୋତ୍ସବକୁ ଉପଭୋଗ ବି କରନ୍ତୁ। ତା ସହିତ ଆମର ଯେଉଁ କଳା, ସଂସ୍କୃତି, ଐତିହ୍ୟ, ଇତିହାସ ଯାହା ବି ରହିଛି, ଏସବୁ ତାର ପ୍ରଚାର ପ୍ରସାର ବି ବଢ଼ି ଚଢ଼ିକି କରିବା ଦରକାର। ତାହେଲେ ଏ ଶୀତ ମହୋତ୍ସବର ସାର୍ଥକତା ପ୍ରତିପାଦନ ହେବ।
ଇଏ ଧାମନଗର ମାଟି କେବେ ପୂଜ୍ୟ ପୂଜାକୁ ଅସମ୍ମାନିତ କରେ ନାହିଁ। ମାନ୍ୟବର ମନ୍ତ୍ରୀଙ୍କର ପ୍ରଚେଷ୍ଟାର ଇଏ ଏକ ଧାମନଗର ଭଳି ଜାଗାର ଏଭଳିଆ ମହୋତ୍ସବ କେବେ ଆମେ ଜାଣିନଥିଲୁ, ଆମେ ଦେଖିନଥିଲୁ।
କଟକ ଶହୀଦ ଭବନସ୍ଥିତ ପ୍ରେକ୍ଷାଳୟରେ ଏକ ଘରୋଇ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତି ରଞ୍ଜନ ଦେଓ ଯୋଗ ଦେଇଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଠମଲ୍ଲିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ସୁଜିତ କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଶଙ୍କରାସ୍ଥିତ ଓଡ଼ିଶା ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଦ୍ୟାଳୟରେ ବିଭିନ୍ନ ବର୍ଗର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବହୁତ ବର୍ଷର ଏଇ ସ୍କୁଲ ପାଇଁ, ମାନେ ମୋତେ ସ୍କୁଲ ଦ୍ୱାରା ଡ୍ୟାନ୍ସ ପାଇଁ, ସଙ୍ଗ ପାଇଁ, ଇଭେନ୍ ମୋର କରିକୁଲାର ଆକ୍ଟିଭିଟିଜ୍ ପାଇଁ ମୋତେ ପଠା ହୁଏ। ମୋତେ ପ୍ରାଇଜ୍ ବି ମିଳେ, ଯେଉଁଥିପାଇଁ କି ମୋତେ ମ୍ୟାମ୍ ସାର୍ ମାନେ ବହୁତ ଜ୍ୟାଦା ପ୍ରୋତ୍ସାହିତ କରନ୍ତି।
ଆମେ ସୁନ୍ଦର ଗୋଟେ ପ୍ରଚେଷ୍ଟା କରୁଛୁ, ଆଗାମୀ ଦିନରେ ଆହୁରି ଭଲ ସ୍କୁଲର ଉନ୍ନତି କରିକି ଆଗାମୀ ଦିନରେ ଆହୁରି ଭଲ ଭାବରେ ଏଜୁକେସନ୍ ଦିଆଯାଇପାରିବ। ତ ସେ ଦିଗରେ ଆମର ପ୍ରୟାସ ଜାରି ରହିଛି।
ସୁବର୍ଣ୍ଣ ଜୟନ୍ତୀ ପାଇଁ ସାମ୍ବାଦିକ ସମ୍ମିଳନୀ ଆସନ୍ତା ଫେବୃଆରୀ ମାସ 6 ତାରିଖରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସୁନ୍ଦରପୁର ନୀଳ ସୁନ୍ଦର ଜିଉ ସରକାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ସିମୁଳିଆ ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଲୋଡି ହେବା ନେଇ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି।
ପ୍ରତିଦିନ ଓଡ଼ିଶାର ବିଶିଷ୍ଟ ଫିଲ୍ମ ଷ୍ଟାର ଏବଂ ଗୀତିକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଏ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳିତ ହେବ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ।
ଜୟପୁର ସ୍ଥିତ ଏକ ଘରୋଇ ସ୍କୁଲ ପରିସରରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା 300ରୁ ଅଧିକ ପ୍ରସ୍ତୁତ କରାଯାଇଥିଲା। ବିଦ୍ୟାଳୟ ପ୍ରିନ୍ସିପାଲ ପ୍ରକଳ୍ପ ବୁଲି ଦେଖିବା ସହ ଏହାର ଉଦ୍ଦେଶ୍ୟ ଓ ଉପକାରିତା ନେଇ ଆଲୋଚନା କରିଥିଲେ।
ପିଲାମାନେ ଏତେ ସୁନ୍ଦର ଭାବରେ ପ୍ରୋଜେକ୍ଟ ତିଆରି କରିଛନ୍ତି, ଜଣାପଡୁଛି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କ୍ଲାସରେ ଯାହା ପଢ଼ଉଛନ୍ତି ତାକୁ ସେମାନେ ଅଙ୍ଗୀଭୂତ କରିକି ଆଜି ସେମାନେ ଅନ୍ୟମାନଙ୍କ ଆଗରେ ଦେଖେଇ ପାରିଛନ୍ତି।
ଆଜିକାଲିର ଲାଇଫରେ, ୱାର୍ଲଡରେ ଲୋକମାନଙ୍କୁ ବହୁତ ଷ୍ଟ୍ରେସ୍ ଥାଏ, ଯେମିତିକି ପିଲାମାନଙ୍କୁ ବହୁତ ସାରା ସିଲେବସ୍ ଯେଉଁଟା କମ୍ପ୍ଲିଟ୍ କରିବାକୁ ଥାଏ, ଏକ୍ଜାମ୍ ଲେଖିଲା ବେଳେ ଷ୍ଟ୍ରେସ୍ ଆସେ। ତ ସେଇଟାକୁ ଯେମିତି ଆମେ ମ୍ୟାନେଜ୍ କରିପାରିବୁ, ସେଇଟା ବିଷୟରେ ଆମେ ଗୋଟେ ପ୍ରୋଜେକ୍ଟ ତିଆରି କରୁଛୁ।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମାଣିକେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଗୁଡ୍ରିଘସି ଗାଁରେ ଜଳ ବିଭାଜିକା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇକିଆ ସାଂସଦ ପ୍ରତିନିଧି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ୱାଟର ସେଡ୍ର ଯେଉଁ ହେଉଛି ବା ଜଳ ବିଭାଜିକା ହେଉଛି, ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ବନର ଉନ୍ନତିକରଣ, ଏସବୁ ଲୋକମାନେ କଲେ କ'ଣ ହେବ ନା ଲୋକମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ପରିବେଶର ଉନ୍ନତି ହେବ, ପରିବେଶର ସୁରକ୍ଷା ହେବ।
ମାଣିକେଶ୍ୱର ପଞ୍ଚାୟତର ଗୁଡିଘସି ଗ୍ରାମରେ ସମସ୍ତ ମା ମାନେ, ଯୁବସାଥୀମାନେ, ସମସ୍ତ ସଭାପତିମାନେ ବି ସହଯୋଗ କରିଥିଲେ। ଏ ଅଫିସର ସାର୍ମାନେ ବି ଏଥିରେ ସହଯୋଗ କରିଥିଲେ। ଆଜି ଏଥିରେ ବି କିଛି ଲୋକାର୍ପଣ ହେଲା, ଯେଉଁ ଲୋକାର୍ପଣ ଉତ୍ସବ ହେଲା, ଓଡ଼ିଶା ଶ୍ରୀ ଅନ୍ନ ଅଭିଯାନର ବି ଆଜି ଉଦ୍ଘାଟନ ହେଲା।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବଡ଼ପୋଖରିଆ ପଞ୍ଚାୟତ ରୁଦ୍ରପୁର ଗାଁର ଆରାଧ୍ୟ ଠାକୁରାଣୀ ମା ବରାହୀ ଦେବୀଙ୍କ ପୀଠରେ ପ୍ରଥମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସନ୍ଧ୍ୟାରେ ମାଙ୍କ ପୀଠରେ ଶହ ଶହ ଭକ୍ତଙ୍କ ସମାବେଶ ହୋଇଥିଲା। ଶେଷରେ ସମସ୍ତ ଭକ୍ତ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ।
ମା ବରାହୀଙ୍କର ଏ ବର୍ଷ ପ୍ରଥମ ଯଜ୍ଞ ଆରମ୍ଭ ହୋଇଛି। ସବୁ ବର୍ଷ ହୋମ ହୋଇକି ଶେଷ ହୋଇଯାଏ। ଏ ବର୍ଷ ଧୁମଧାମରେ ଯଜ୍ଞ ଆମେ ପାଳନ କରିଛୁ। ଆମ ବାହାରେ ଥିବା ଭାଇମାନେ ଏବଂ ଗାଁରେ ଥିବା ଯୁବକମାନେ ମିଶି ଆମେ ଏ ବର୍ଷ ନିଷ୍ପତ୍ତି ନେଲୁ କି ଏ ବର୍ଷ ଆମେ ଗାଁରେ ଯଜ୍ଞ କରିବୁ।
ଆଜିର ଯୁବପିଢ଼ି ସମସ୍ତେ ମିଳିତ ଭାବରେ ଏକାଠି ବସି ଆଲୋଚନା କଲେ ଯେ ଆମ ଗାଁରେ ଗୋଟେ ଯଜ୍ଞ କରିବା, ଯେଉଁଟାକି ଗ୍ରାମର ଶାନ୍ତି ଏବଂ ଅଞ୍ଚଳର ଶାନ୍ତି ଏବଂ ସାରା ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଏ ଯଜ୍ଞ ଆରମ୍ଭ କରିଛୁ।
ତାଳଚେର କାରିଗର ପଡ଼ାରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ତେବେ ଏହି ଅବସରରେ ତାଳଚେର ବ୍ରାହ୍ମଣୀ ନଦୀର ଜଗନ୍ନାଥ ତୁଠଠାରୁ ଜଳ ଆଣି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ନାଚଗୀତ ସାଙ୍ଗକୁ ହରିବୋଲ ହୁଳହୁଳିରେ ପୁରା ସହର ପ୍ରକମ୍ପିତ ହୋଇଥିଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର କଲ୍ୟାଣସ୍ଥିତ ମଧୁପୁର କଲେଜରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ରାସାୟନ ବିଜ୍ଞାନ ବିଭାଗର ଅଧ୍ୟାପକ ଡକ୍ଟର ଭିକାରୀ ଚରଣ ସାମଲଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କ ଯୋଗଦେଇ ବିଦାୟୀ ଅଧ୍ୟାପକଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ।
ଏଠି ଲୋକ କର୍ମକର୍ତ୍ତା ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ଏମାନଙ୍କର ଶିକ୍ଷକମାନଙ୍କ ପ୍ରତି ଅଲଗା ଶ୍ରଦ୍ଧା ଥାଏ। ମୁଁ ଏଠି 35 ବର୍ଷ ହେଲି, ସେମାନେ କୌଣସି ଅଧ୍ୟାପକକୁ କିମ୍ବା ଏଠି କର୍ମଚାରୀ କେବେ ଖରାପ ବ୍ୟବହାର କରା ମୁଁ ଦେଖିନି।
ସାର୍ ବହୁତ ଆଦର କରନ୍ତି ଆମ ପିଲାମାନଙ୍କୁ, ବହୁତ ଭଲ ଭାବରେ ପାଠ ପଢ଼ାନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ସାର୍ ବି ଯିବେ ଆଉ ବହୁତ ଦୁଃଖ ଲାଗୁଛି। ତ ତାଙ୍କ ସ୍ଥାନ କେହି ଆହରଣ କରିପାରିବେନି, ଯିଏ ବି ଆସିବେ।
ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ଜଗତି ଗାଁରେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ପୁରୀ କ୍ରିକେଟ କ୍ଲବ ଓ କେନ୍ଦ୍ରାପଡ଼ା 11 ଷ୍ଟାର କ୍ରିକେଟ କ୍ଲବ ମଧ୍ୟରେ କ୍ୱାର୍ଟର ଫାଇନାଲ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରାପଡ଼ା 11 ଷ୍ଟାର କ୍ରିକେଟ କ୍ଲବ ବିଜୟ ହାସଲ କରିଛି।